ପାଟଣା ତହସିଲ ଅଞ୍ଚଳରେ ଜିନ୍ଦଲ ପୋସ୍କୋ 5 ମେଟ୍ରିକ୍ ଟନ୍ ବିଶିଷ୍ଟ ବୃହତ୍ ଇସ୍ପାତ କାରଖାନା ପାଇଁ ସରକାରଙ୍କ ସହ ବୁଝାମଣା ପତ୍ର ସ୍ୱାକ୍ଷର କରିବା ପରେ ପରେ ଏହାକୁ ପ୍ରତିରୋଧ ମଞ୍ଚ ବିରୋଧ କରିଆସୁଛି। ଆଜି ଚତୁର୍ଥ ଗ୍ରାମସଭା ପାଇଁ ଚେମେଣା ପଞ୍ଚାୟତ ଧନୁର୍ଜୟପୁର ଗ୍ରାମରେ ପ୍ରସ୍ତୁତି ସାରିଥିବା ବେଳେ ଗ୍ରାମସଭା ବହୁ ସମୟ ପୂର୍ବରୁ ଜିନ୍ଦଲ ହଟାଅ, ଭିଟାମାଟି ବଞ୍ଚାଅ ଦାବି ସ୍ଲୋଗାନ ଦେଇ ଶତାଧିକ ବିରୋଧୀ ଗ୍ରାମସଭା ସ୍ଥଳମୁହାଁ ହେବାରୁ ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବିକ୍ଷୋଭକାରୀ ଓ ପୋଲିସ ମୁହାଁମୁହିଁ ହେବା ପରେ ପୋଲିସ ଲାଠିଚାର୍ଜ କରିବା ସହ ଚାରିଜଣଙ୍କୁ ଥାନା ଉଠାଇ ନେଇଥିଲା। କୋଡ଼ଖମଣ ଗ୍ରାମର ଧନେଶ୍ୱର ମହାନ୍ତ, ନିର୍ମଳ ମହାନ୍ତ, ଅମିୟ କୁମାର ନାୟକ ଓ ମହେଶ୍ୱର ମହାନ୍ତଙ୍କୁ ପୋଲିସ ଥାନାକୁ ଉଠାଇ ନେବା ସହ ଗ୍ରାମସଭା ସୁରୁଖୁରୁରେ କରାଯିବାର ବାଟ ପ୍ରଶସ୍ତ ହୋଇଥିଲା। ଗ୍ରାମସଭା ସ୍ଥଳରେ ପାଖାପାଖି ହୋଇ ଆସୁଥିବା ଯମୁନା ପଶି, କୋଡ଼ଖମଣ, ବାରଡାଙ୍ଗୁଆ ଓ ଧନୁର୍ଜୟପୁର ଗ୍ରାମର କିଛି ଲୋକଙ୍କୁ ଅଧା କିଲୋମିଟର ଯାଏଁ ଘଉଡ଼ାଇ ଦେବା ପରେ ବିକ୍ଷୋଭକାରୀମାନେ ପରେ ପରେ ଘରକୁ ଫେରିଯାଇଥିଲେ। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ନିରପେକ୍ଷ।